ନଗରର ରାଜା କୁନ୍ତଭୋଜ। ତାଙ୍କ ରାଜ୍ୟରେ ବ୍ରହ୍ମର୍ଷି ଦୁର୍ବାସା 5 ବର୍ଷ ରହିଲେ। ଏହି 5 ବର୍ଷ ରହିବା ଭିତରେ କୁନ୍ତଭୋଜ ରାଜନନ୍ଦିନୀ କୁନ୍ତୀ, ପଞ୍ଚ ପାଣ୍ଡବଙ୍କର ମାଙ୍କର କୁମାରୀ ଜୀବନର କଥା। କୁନ୍ତୀ ଦୁର୍ବାସାଙ୍କର ବହୁତ ସେବା କରିଥିଲେ। ହେଲେ ଦିନେ ଦୁର୍ବାସା କୁନ୍ତୀ ନ ଜଣାଇ ଚାଲିଗଲେ କୁନ୍ତଭୋଜ ଶ୍ରୀନଗର ରାଜ୍ୟ ଛାଡ଼ି ବନସ୍ତ ମଧ୍ୟ। ଏଇ କଥା ଯେତେବେଳେ କୁନ୍ତୀ ଶୁଣିଲା ଯେ ଦୁର୍ବାସା ମହର୍ଷି ମୋତେ ନ କହି ଚାଲି ଯାଉଛନ୍ତି, ମୁଁ ତାଙ୍କୁ ଏତେ ବର୍ଷ ସେବା କଲି। କୁନ୍ତୀ ଏହା ଶୁଣି ଦୁର୍ବାସାଙ୍କ ପଛେ ପଛେ ଗୋଡ଼େଇବାକୁ ଲାଗିଲା। ନାଟକଟି ସେମିତି ଆରମ୍ଭ ହୁଏ। ଆଗେ ଆଗେ ଦୁର୍ବାସା ମହର୍ଷି, ତା ପଛେ ପଛେ କୁନ୍ତଭୋଜ ରାଜନନ୍ଦିନୀ କୁନ୍ତୀ ଗୋଡ଼ଉଛନ୍ତି ଦୁର୍ବାସା।